ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୋ ନାଁଟା ହେଲା ପ୍ରତାପ ବେହେରା, ପରିବିନ୍ଦା ମାରପୁର, ଇଚ୍ଛାପୁର ମୋ ଘରଟା।
ଆଜ୍ଞା, କ'ଣ ଅଭିଯୋଗ କରିବେ? ସାମ୍ବାଦିକ ଭାଇମାନଙ୍କୁ ଡାକିଛନ୍ତି, କ'ଣ ଅଭିଯୋଗ?
ମୋର ଅଭିଯୋଗ, ଏସ୍ ପି ସାର୍ ଆସିଲେ ତ ଗତ 2 ମାସ ହେଲା କୋଇଲା ଲଗାତାର ଚାଲି ବନ୍ଦ ହେଇଛି। ଲଗାତାର ଏସ୍ ପି ସାର୍ ଗୁଡ଼େଇ ଧରିଥିଲେ, ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ବର୍ତ୍ତମାନ ଏଇ ଗୋଟେ ସପ୍ତାହ ହେଲା ଲଗାତାର ଚାଲିଛି। ସେରପୁର, ବାଲିବିଲି, ପାଳିଆ ର୍ୟାଣ୍ଡମ୍ ଚାଲିଛି। ଆଉ ଏସ୍ ପି ସାର୍ କହିଛନ୍ତି ଯେ ଆମେ ମେସେଜ୍ କରୁନୁ, ହେଲ୍ପଲାଇନ୍ ନମ୍ବର ଦେଇଥିଲେ। ହେଲ୍ପଲାଇନ୍ ନମ୍ବରଟା ଆପଣମାନେ ବି ଦେଖି ନିଅନ୍ତୁ। ହେଲ୍ପଲାଇନ୍ ନମ୍ବରଟା ଦେଇଛନ୍ତି ଏସ୍ ପି ସାର୍ ଯେ ଏତାର ନମ୍ବରଟାର ଏତାର ଫୋନ୍ କରନ୍ତୁ, ଲେଖିଛନ୍ତି। ଦେଖନ୍ତୁ SP sir helpline number. Helpline ନମ୍ବରକୁ ଫୋନ୍ କଲା ବେଳକୁ ଟୋଟାଲ୍ ଲାଗୁନି, ଉଠାଉନାହାନ୍ତି, ରିସିଭ୍ କରୁନାହାନ୍ତି। ଯଦି କୋଇଲା ଗାଡ଼ି ଆମେ ଫଟୋ ଉଠାଇ ଦେଖନ୍ତୁ, ଫୋନ୍ କଲା ବେଳକୁ ନା ତମେ କାହିଁକି ଯାଇଛ। କୋଇଲା ଚାଲିଛି, ପ୍ରଶାସନକୁ ଚାପିକି ରଖିଛି ସରକାର। ସରକାର ପାଖରେ ବି ଆମେ ଦେଇଛୁ, ଚୋରି ହେଉଛି, ପୋଲିସ ଧରିବ କେମିତି? ପ୍ରଶାସନକୁ ପୁରା ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଲୋକ ରହିକି ବେପାର କରିଛନ୍ତି। କୋଇଲା ବେପାରୀ ସବୁ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହିଛନ୍ତି। ଏମାନେ ପ୍ରେସର ପକାଇ ପ୍ରଶାସନକୁ ପୁରା ଜବ୍ଦ କରି ରଖିଛନ୍ତି। ଯେହେତୁ ସବୁ ଚୋରି ଡକାୟତ ଯେତିକି ସବୁ ହେଉଛି ରାତିର, ଏସବୁ କୋଇଲା ବେପାରୀ କରୁଛନ୍ତି। ତାଙ୍କର ଚୋର ଆସି ଯେଉଁ ଜଗୁଛନ୍ତି, ସେମାନେ କରୁଛନ୍ତି। ଭିଡ଼ିଓ କତରୁ, ଅଡ଼ିଓ କତରୁ ସବୁ ମୋ ପାଖରେ ରହିଛି। ଯେତେ କୋଇଲା ଗାଡ଼ି ଯାଉଛି ରାତିର ମୋ ପାଖରେ ଅଛି। ଟୋଟାଲ କେହି ଧରୁନାହାନ୍ତି କୋଇଲା ଗାଡ଼ି।
ଏ ନେଇକି ଆପଣ ସାବରଙ୍ଗ ଥାନାରେ କହିଥିଲେ?
ସାବରଙ୍ଗ ଥାନାରେ ଆମେ ଫୋନ୍ କଲାବେଳକୁ ତ ରିସିଭ୍ କରୁନାହାନ୍ତି, ଆମେ କହିବୁ କାହାକୁ? ଏସ୍ ପି ସାର୍ ଯେହେତୁ ଆମର ଜଣେ ବରିଷ୍ଠ ଆଇନ ପ୍ରଶାସନ ଅଧିକାରୀ, ଏସ୍ ପି ସାର୍ ଯେହେତୁ ଗୋଟେ ନମ୍ବର ଦେଇଛନ୍ତି, ଟୋଲ୍ ଫ୍ରି ନମ୍ବର, ସେ ଟୋଲ୍ ଫ୍ରି ନମ୍ବରଟା କାମ କରୁନି କି ରେଞ୍ଜ ପାଉନି। ଆମେ ଆଉ କହିବୁ କାହାକୁ? ସେଥିପାଇଁ।
ଆପଣ ସିଧାସଳଖ ଯାଇ ମିଟ୍ କରିଥିଲେ ଏସ୍ ପି ସାର୍ଙ୍କୁ?
ଏସ୍ ପି ସାର୍ଙ୍କୁ ଆମେ ମେସେଜ୍ କରୁଛୁ। ଆମେ ବହୁତ ଯାଇଛୁ ଏସ୍ ପି ସାର୍ଙ୍କୁ ଦେଖା କରିକି, ସି ଏମ୍ ଗ୍ରିଭେନ୍ସକୁ ଯାଇଛୁ, ଜନଶୁଣାଣି ଆମ ପାଖରେ ପ୍ରୁଫ୍ ବି ଅଛି। ସେଥିପାଇଁ ଆମେ ଏମ୍ଏଲ୍ଏକୁ ଦେଖା କରିବୁ ଆଉ ଥରେ। ଆମର ଭଦ୍ରକରେ ଯିଏ ମାନେ ଭଲ ଏମ୍ ଏଲ୍ ଏ ଅଛନ୍ତି, ସୀତାଂଶୁ ଶେଖର ମହାପାତ୍ର, ତାଙ୍କୁ ଦେଖା କରିବୁ ମଙ୍ଗଳବାର। ଦେଖା କରିସାରିକି ରିପୋର୍ଟ ଦେଇସାରିଲା ପରେ, ଲିଖିତ ଅଭିଯୋଗ ଦେଇସାରିଲା ପରେ, କୋଇଲା ଯଦି ସମ୍ପୂର୍ଣ୍ଣ ବନ୍ଦ ନହେଲା, ପୁଣି ଆମେ ଜନଶୁଣାଣି ଯିମୁ ସି ଏମ୍ ପାଖକୁ। ଏସବୁ ମାନେ କିଛି ରାଜନୀତି ଲୋକ ପ୍ରଶାସନକୁ ଜବ୍ଦ କରୁଛନ୍ତି, ଯେହେତୁ ଚୋରି ଚାଲୁ।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି କୋଇଲା ବନ୍ଦ ହେଇଯାଉ, କାହିଁକିନା ମୋ ଗାଡ଼ିକି କୋଇଲା ମାଫିଆ ପୋଡ଼ି ଦେଇଛନ୍ତି। ସବୁ ପଇସା ଦେଇକି ରାତାରାତି କାମ ଚାଲିଛି। ଆମ ପାଖରେ ସବୁ ଏଭିଡେନ୍ସ ଅଛି, କିଏ ପଇସା ନେଉଛି, କେଉଁ କିଏ ନେଉଛି, କ'ଣ ବେପାର ଚାଲିଛି। ଯେହେତୁ ସାବରଙ୍ଗ ବଣିଆ କତରୁ, ଚରମ୍ପା କତରୁ ଲୋକ ଆସିକି ବାଲିବିଲ ବେପାର କରିବେ ଆମର ଟ୍ରେନ୍ ଲାଇନ୍ ଟ୍ରାକ୍ ତଳେ, ସେମାନେ ବୁଲିବେ, କିନ୍ତୁ ଆମେ ବୁଲି ପାରିବୁନୁ। ପ୍ରଶାସନ ସେ ଅନୁମତି ଆମକୁ ଦେବନି, ତମେ କାହିଁକି ବୁଲୁଛ? ସେମାନେ ବୁଲିବେ, ଚୋରି କରିବେ, କିନ୍ତୁ ଆମକୁ କହିବେ ତମେ କାହିଁକି ଏଠି ଅଛ। ଯେହେତୁ ମୁଁ ରହୁଛି ଭିଡ଼ିଓ କରିବା ପାଇଁ, କୋଇଲା ଗାଡ଼ି କେତେଟା ଯାଉଛି, କ'ଣ ଯାଉଛି, ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ତୁରନ୍ତ ଜନଶୁଣାଣି ଆମର ଏମ୍ ଏଲ୍ ପାଖକୁ ଯିମି। ଏମ୍ ଏଲ୍ ପାଖରେ ଲିଖିତ ଅଭିଯୋଗ ଦେଇସାରିଲା ପରେ ମୁଁ ବି ମିଡ଼ିଆ ବାଲାଙ୍କୁ ଡାକିଦେବି, ଏମ୍ ଏଲ୍ ସାର୍ଙ୍କୁ ଦେଖା କଲା ପରେ।
ଆପଣଙ୍କ ମନରେ କାହିଁକି ଏମିତି ଭାବନା ଆସିଲା?
ଯେହେତୁ ମୁଁ ବହୁତ
ନିଶ୍ଚିତ କୋଇଲା ବନ୍ଦ ହେବା ଦରକାର ଭଦ୍ରକ ମାଟିରେ।
ଭଦ୍ରକ ଆମର ଯେଉଁ ଇଚ୍ଛାପୁର, ବାଲିବିଲି, ସେରପୁର ଏସବୁ କୋଇଲା ବନ୍ଦ ନହେଲା ପର୍ଯ୍ୟନ୍ତ, ମୋ ଘରୁ ଗୋଟେ ମଟର ଚୋରି ହେଇଛି, ମୁଁ କାହା କଥା ଲିଖିତ ଅଭିଯୋଗ ଦେବି? ଗୋଟେ ଗାଡ଼ି ପୋଡ଼ି ଦେଲେ, କାହା କଥାରେ ଅଭିଯୋଗ? ମୁଁ ସବୁ ଜାଣିଛନ୍ତି ପ୍ରଶାସନ ଅଧିକାରୀ। ପ୍ରଶାସନ ଅଧିକାରୀ କିଏ ଚାପିକି ରଖିଛି ଆମର ସରକାର। ରାଜନୀତି ଲୋକ କିଛି ଚାପ ଦେଉଛନ୍ତି ପ୍ରଶାସନକୁ। ଯେହେତୁ ଏସ୍ ପି ସାର୍ ଭଲ କାମ କଲେ, ପ୍ରଶାସନ ଅଧିକାରୀ ପୁରା ଚାପ ପକେଇକି ରଖିଛନ୍ତି, ଯେହେତୁ କୋଇଲା ଧରିବେନି। ପୁରା ଏସ୍ ପି ସାର୍ଙ୍କ ଉପରେ ପୁରା ପ୍ରେସର ଯେ କୋଇଲା ଗାଡ଼ି ଟୋଟାଲ ନ ଧରନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଯଦି ଏମ୍ଏଲ୍ଏକୁ ଦେଖା କରିସାରିଲା ପରେ ମୁଁ ସିଧା ଯିମି ସି ଏମ୍ ପାଖକୁ, କ'ଣ ପାଇଁ ଏଇଟା କୋଇଲା ଚୋରିଟା ରୋକି ହେଉନି।